ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କୁ ଅନେକ ଅନେକ ଧନ୍ୟବାଦ, ମୋତେ ଏଠି ମୋର ସ୍ୱରଚିତ କବିତା ପାଠ କରିବା ପାଇଁ ସୁଯୋଗ ଦେଇଥିବାରୁ। ତା ସହ ଡକ୍ଟର ବିନୋଦିନୀ ପାତ୍ରଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ଟିପା ଖାତାରୁ। ଜୀବନର ଯନ୍ତ୍ରଣାରେ ଯିଏ ଜଳି ନାହିଁ, ସେ କାହିଁ ଜାଣିବ କହ ଜୀବନର ଅର୍ଥ। କର୍ତ୍ତବ୍ୟର କଷଟିରେ କଷି ନହେଲେ କି ଜାଣିହେବ କେବେ କହ ବଞ୍ଚିବା ମହତ୍ତ୍ୱ। ଜୀବନ ପାଣି ଫୋଟକା ଭାସି ଯାଉଥାଏ, ଜାଣେନା କେତେବେଳେ ସେ ଫାଟି ଯାଇଥିବ। କ୍ଷଣଟେ ସମୟ ପାଇଁ ଗର୍ବ ଅହଙ୍କାର, ଅଜଣାରେ ନାଶ ଯିବ ଗର୍ବ ଗୌରବ, ଅଜଣାରେ ନାଶ ଯିବ ଗର୍ବ ଗୌରବ। ସମୟର ଚକ୍ର, ସମୟର ଚକ୍ର ବୁଲୁଥାଏ ଅବିରତ, ମହାକାଳ ଅଧୀନ ସେ କ୍ଷଣେ ଅଟକେ ନା, ମହାକାଳ ଅଧୀନ ସେ କ୍ଷଣେ ଅଟକେ ନା। ଦୁଃଖ ଶୋକ ବେଦନାର ହିସାବ ରଖିଲେ ଜୀବନ ଜୀଇଁବା ପାଇଁ ମିଳିବ ପ୍ରେରଣା, ଜୀବନ ଜୀଇଁବା ପାଇଁ ମିଳିବ ପ୍ରେରଣା। ଧୈର୍ଯ୍ୟ ରଖି ଲୁହ ଚାପି କର୍ମବନ୍ଦନାରେ ବୟସକୁ ନିଜ ଇଚ୍ଛା ଆଗ୍ରହେ ଚଳାଏ, ଆବିଳତା କାଟି ମାପିପାରେ ସ୍ୱପ୍ନକୁ ବି, ସେଇଠି ତ ଜୀବନର ଜୟ ହୋଇଥାଏ। ଆବିଳତା କାଟି ମାପିପାରେ ସ୍ୱପ୍ନକୁ ବି, ସେଇଠି ତ ଜୀବନର ଜୟ ହୋଇଥାଏ, ସେଇଠି ତ ଜୀବନର ଜୟ ହୋଇଥାଏ, ସେଇଠି ତ ଜୀବନର ଜୟ ହୋଇଥାଏ। ଧନ୍ୟବାଦ। ଜୟ ଜଗତ।